17 ତାରିଖରେ ଲୋକସଭାରେ 37ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଯିବା ପରେ କାରଣ ଇଣ୍ଡିଆ ମେଣ୍ଟ ଦୃଢ଼ ଭାବରେ ଏକଜୁଟ ହେଇ ଛିଡ଼ାଗଲା ଏବଂ ସରକାରୀ ଦଳଙ୍କ ପାଖରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନଥିଲା, କେବଳ ସଂଖ୍ୟାଗରିଷ୍ଠତା ସେମାନେ ସରକାର ଚଲେଇଛନ୍ତି। ଏଇଟା ଭଲ ଭାବରେ ଜଣାଥିବା ସତ୍ତ୍ୱେ ସେମାନେ ତାକୁ ଇନସିଷ୍ଟ କଲେ ଏବଂ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ଦୃଢ଼ ଭାବରେ ଛିଡ଼ା ହେବା ଫଳରେ ଏ ସମ୍ବିଧାନ ସଂଶୋଧନ ବିଲ୍ଟି ଫେଲ୍ ହେଇଗଲା। ଫେଲ୍ ହେଲା ପରେ କାଲି ଇଣ୍ଡିଆ ମେଣ୍ଟର ଦଳମାନଙ୍କର, ସବୁ ଦଳମାନଙ୍କର ସଭା ହେଇଥିଲା, ବୈଠକ ହେଇଥିଲା। ସେ ବୈଠକରେ ଓଡ଼ିଶାରୁ ଯଦିଓ ବିଜେଡ଼ିର ଯିଏ ସଂସଦୀୟ ଦଳର ବର୍ତ୍ତମାନ ନେତା ହେଇଛନ୍ତି ମାନସ ମଙ୍ଗରାଜ ଉପସ୍ଥିତ ଥିଲେ। ଯଦିଓ ଲୋକସଭାରେ ଏମାନଙ୍କ ସ୍ଥିତି ନାହିଁ, କିନ୍ତୁ ରାଜ୍ୟସଭା ପାଇଁ ଏବଂ ସଂସଦୀୟ ଦଳ ବିଜେଡ଼ି ଗୋଟେ ଦେଖିଲେ ଗୋଟେ ବଡ଼ ଦଳ ଭାବରେ ବିବେଚିତ, ଆଞ୍ଚଳିକ ଦଳ ଭାବରେ ବିବେଚିତ, ତାର ନେତା ସଂସଦୀୟ ଦଳ ନେତା ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେଲେ। ଏଇଟା ଗୋଟେ ନୂଆ କଥା। ଆଜି ପର୍ଯ୍ୟନ୍ତ ସମଦୂରତା ରକ୍ଷା କରି ଆସୁଥିବା ବିଜୁ ଜନତା ଦଳ ସିଧାସଳଖ ଭାବରେ ଏବଂ ଯିଏକି ବରାବର ପାର୍ଲାମେଣ୍ଟରେ ମୋଦି ସରକାର ବା ବିଜେପି ସରକାରର ବିଭିନ୍ନ ନୀତିକି କ୍ରୁସିଆଲ ସମୟରେ ସମର୍ଥନ କରି ଆସୁଥିଲା, ସେଇ ଦଳ ପକ୍ଷରୁ ଆଜି ଇଣ୍ଡିଆ ମେଣ୍ଟରେ ତାଙ୍କ ଦଳର ସଂସଦୀୟ ଦଳ ନେତା ଯୋଗ ଦେବା ପୁରା ଦର୍ଶାଉଛି ଯେ ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ ମାନସିକ ସ୍ତରରେ ସ୍ଥିର କରିଛନ୍ତି। ସିଏ ନିର୍ଦ୍ଦେଶ ନ ଦେଇଥିଲେ ମାନସ ମଙ୍ଗରାଜ କେବେ ଯାଇନଥାନ୍ତେ। ମାନସ ମଙ୍ଗରାଜ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଯାଇଛନ୍ତି ଏବଂ ତାର ସଂକେତ କେବେଠୁ ମିଳିଲାଣି? ଗତ ରାଜ୍ୟସଭା ନିର୍ବାଚନରୁ ସେ ସଂକେତ ମିଳିଲାଣି। ଯେତେବେଳେ ଗତ ରାଜ୍ୟସଭା ନିର୍ବାଚନରେ, କାରଣ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଭାବୁଛନ୍ତି ବିଜେପି ତାଙ୍କ ପ୍ରତି ବିଶ୍ୱାସଘାତତା କରିଛି ଗଲା ନିର୍ବାଚନରେ, ତାଙ୍କୁ ଯେଉଁ କଥା କୁହାଯାଇଥିଲା ବିପରୀତ କଥା ହେଲା, ଏମାନେ ଲୋକସଭା ନେଇଗଲେ, ଇଭିନ୍ ବିଧାନସଭାରେ ମଧ୍ୟ ଇଏ ସଂଖ୍ୟାଗରିଷ୍ଠତା ହରାଇଲେ। ସେଇଥିରେ ତାଙ୍କର ଯେଉଁ ମନରେ କ୍ରୋଧ ଅଛି, ସେ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଚେଷ୍ଟା କଲେ ନିଜକୁ ବିଜେପିଠୁ ସେପାରେଟ୍ କରିବା ପାଇଁ। ଯେଉଁ ଲୋକ ଯେ ପୂର୍ଣ୍ଣ କ୍ଷମତା ଥିଲା ରାଜ୍ୟସଭା ନିର୍ବାଚନରେ ସବୁବେଳେ ବିଜେପି କି କଥା ଶୁଣୁଥିଲେ, ବିଶେଷ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠେଇଛି ବିଜେଡି, ଯଦିଓ ବିଜେପିର ସେତେବେଳେ କୌଣସି ସଂଖ୍ୟା ନଥିଲା ଯେଉଁଥିରେ ସେମାନେ ରାଜ୍ୟସଭାକୁ ଯାଇପାରିବେ, କିନ୍ତୁ ବିଜେଡି ପଠେଇଛି, ରାଜ୍ୟସଭା ତାଙ୍କୁ ସମର୍ଥନ କରି ଆସିଛି। ସେଇ ଦଳ ନିଷ୍ପତ୍ତି କରିଗଲା ରାଜ୍ୟସଭା ନିର୍ବାଚନରେ ଯେ ସିଏ ତାଙ୍କ ନିଜ ଦଳର ପ୍ରାର୍ଥୀ ଛଡ଼ା, ଦୁଇ ଦଳ ପ୍ରାର୍ଥୀ ଛଡ଼ା ଆଉ ଜଣେ କମନ୍ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଦେଲେ। ଏବଂ କମନ୍ କ୍ୟାଣ୍ଡିଡେଟ୍ ଅର୍ଥ କ'ଣ ନା କଂଗ୍ରେସ ଦଳ ଆକୁ ସମର୍ଥନ କରିବ। ତ କଂଗ୍ରେସ ସହିତ ସମର୍ଥନ ଯେତେବେଳେ ସିଏ ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ, ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ କଲା, ପୁରା କ୍ୟାମ୍ପେନ୍ ବି କଲା, ଯଦିଓ ନିର୍ବାଚନରେ ସେ ପରାସ୍ତ ହେଲେ, କାରଣ ବିଜେଡ଼ିରୁ କ୍ରସ୍ ଭୋଟିଂ ହେଲା 8 ଜଣ, ଇଭିନ୍ କଂଗ୍ରେସ ମଧ୍ୟ କ୍ରସ୍ ଭୋଟିଂ ହେଲା। ତେଣୁ ବିଜେଡ଼ିର ଜଣେ ସଦସ୍ୟ, ଦୁଇ ଜଣ ବିଜେପିରେ ଗଲେ, ଜଣେ ବିଜେଡ଼ିର ସଦସ୍ୟ ମଧ୍ୟ ନିର୍ବାଚିତ ହେଇଗଲେ, କିନ୍ତୁ ଚତୁର୍ଥ ପ୍ରାର୍ଥୀ ଭାବରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯିଏକି କ୍ରସ୍ ଭୋଟିଂ ବେଳରେ ଗଲେ, ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆହୁରି କ୍ଷୁବ୍ଧ କରିଛି। ଆଉ ଯେଉଁମାନେ ବାହାରିକି ଗଲେ, ବାହାରି କ୍ରସ୍ ଭୋଟିଂ ଗଲେ, ବିଜେଡ଼ିରୁ ଗଲେ, ସେମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିକି ବିଜୁ ଲିଗାସି ନାଁରେ ଯେଉଁ ଟାର୍ଗେଟ କରୁଛନ୍ତି, ତାକୁ ମଧ୍ୟ ନବୀନ ପଟ୍ଟନାୟକ ଦେଖିଛନ୍ତି ଏବଂ ତାକୁ ବିଜେପି ଉତ୍ସାହିତ କରୁଛି, ତା ମଧ୍ୟ ଦେଖୁଛନ୍ତି। ଏଭଳି ସ୍ଥିତିରେ ଏବଂ ଯେଉଁଥିପାଇଁ କଂଗ୍ରେସ ଦଳ ଅପରପକ୍ଷରେ ଓଡ଼ିଶାରେ ପ୍ରସ୍ତୁତ ଅଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ମେଣ୍ଟ କରିବା ପାଇଁ ସବୁ ସ୍ତରରେ। ଏପରି ଅବସ୍ଥାରେ ସେ ଜାଣିଛନ୍ତି ଯେ ଏଭଳି ଗୋଟେ ମେଣ୍ଟ ଯଦି ହୁଏ ଓଡ଼ିଶାରେ ଭବିଷ୍ୟତ ପାଇଁକା, ଯେତେବେଳେ ଓଡ଼ିଶାରେ ବିଜେଡ଼ି ଆଉ ବିଜେପିର ମେଣ୍ଟ ହେଇଥିଲା, ସେତେବେଳେ ବିଜେପିର ସ୍ଥିତି ଯାହା ଥିଲା, ବର୍ତ୍ତମାନ କଂଗ୍ରେସର ସ୍ଥିତି ସେଇଆ। ହେଲେ ବିଜେଡ଼ି କଂଗ୍ରେସ ଯେତେବେଳେ ମେଣ୍ଟ ହେଇଗଲା, ଉଭୟ ଦଳ ସଫଳତା ପାଇଥିଲେ। ସେଇ କଥା ଭାବୁଛନ୍ତି ନବୀନ ପଟ୍ଟନାୟକ ହୁଏତ ଭାବୁଛନ୍ତି, ଆଉ ସେଇ ସକାଶେ ଆଜି ସିଧାସଳଖ ଭାବରେ ଇଣ୍ଡିଆ ମେଣ୍ଟରେ ସେ ଯୋଗ ଦେଇଛନ୍ତି। ୟାର ପରିଣତି ମଧ୍ୟ କ'ଣ ଭବିଷ୍ୟତ ଦେଖିବାକୁ ପଡ଼ିବ। ଯଦିଓ ବିଜେଡ଼ିକୁ ଆହ୍ୱାନ ଦେବା ପାଇଁ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ କାଲି ଗୋଟେ ବଡ଼ ଧରଣର ସଭା ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କର ସମାଲୋଚକ ହେଇପାରନ୍ତି, ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶା ରାଜନୀତିକି ଚଳାଉଛନ୍ତି, ଯେଉଁ ଶାସନ ଯେଭଳି ନିୟନ୍ତ୍ରଣ କରି ତାକୁ ବିରୋଧ କରୁଥିବା ବିଜୁ ପ୍ରେମୀମାନେ, ନିଜକୁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ବା ବିଜୁ ପଟ୍ଟନାୟକ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଲୋକମାନେ ଗତକାଲି ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ, ଶ୍ରଦ୍ଧାଞ୍ଜଳି ଦିବସ ବହୁତ ଜୋରଦାର ପାଳନ କରିଛନ୍ତି, ବହୁ ସଂଖ୍ୟାରେ ଲୋକ ସାରା ଓଡ଼ିଶାର। ଏଇଟା ବିଜେଡି କେତେ ଦୁର୍ବଳ କରିବ ମୁଁ ଜାଣିନି। କ'ଣ ତାର ଭବିଷ୍ୟତ ହେବ ତା ମଧ୍ୟ ସ୍ପଷ୍ଟ ହୋଇନାହିଁ, କାରଣ ସେମାନେ ରାଜନୈତିକ ଦଳ ବାହାର କରିନାହାନ୍ତି, ଗୋଟେ ନାଗରିକ ମଞ୍ଚ ବାହାର କରି ସେ ଭାବନା। କିନ୍ତୁ ୟାର ଫାଇଦା ନେଇ ହୁଏତ ନବୀନ ବିଜେପି ଚେଷ୍ଟା କରେ ବିଜୁ ପଟ୍ଟନାୟକଙ୍କୁ ଆପ୍ରୋପ୍ରିଏଟ୍ କରିବା ପାଇଁ ଗୋଟେ ଉଦ୍ୟମ ମଧ୍ୟ କରିପାରେ। ଯେମିତି ବହୁତ ଜାଗାରେ, ଯେମିତି ଅନେକ ଜାଗାରେ କରିଛି, ଆସାମରେ କରିଛି। ଆସାମର ଯିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ, ତାଙ୍କୁ କଂଗ୍ରେସ ଦଳ ବିଜେପି ଆପ୍ରୋପ୍ରିଏଟ୍ କରିକି ବର୍ତ୍ତମାନ ତାଙ୍କର ଆଇଡଲ ଭାବରେ ଉପସ୍ଥାପିତ କରୁଛି। ତ ଓଡ଼ିଶାରେ ମଧ୍ୟ କରିପାରେ, କିନ୍ତୁ ନବୀନ ପଟ୍ଟନାୟକ ସେଇ ଦୃଷ୍ଟିରୁ ଦୁର୍ବଳ ହେବେ କି ନା ନାହିଁ ମୁଁ ଜାଣିନି। କିନ୍ତୁ ନବୀନ ପଟ୍ଟନାୟକ ସକ୍ରିୟତା, ସିଏ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବଂ ତାଙ୍କର ଯାହା ସ୍ଥିତି, ସିଏ ବର୍ତ୍ତମାନ ନିଷ୍ପତ୍ତି କଲେ କିନ୍ତୁ ଯେ ଇଣ୍ଡିଆ ମେଣ୍ଟରେ ସାମିଲ ହେବେ, କଂଗ୍ରେସ ମେଣ୍ଟରେ। ଏଇ ଇଣ୍ଡିଆ ମେଣ୍ଟ ମାନେ ଯେଉଁଥିରେ କଂଗ୍ରେସ ଅଛି, ଯିଏକି ଆଜି ପର୍ଯ୍ୟନ୍ତ ସମଦୂରତା ରାଜନୀତିରେ ବିଶ୍ୱାସ କରୁଥିଲେ, କିନ୍ତୁ ସିଏ ଆଜି ତାଙ୍କର ତାମାନେ ଏଇଠି ଗୋଟା ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେଲା ବୋଲି ଭାବନ୍ତୁ, କାରଣ ଆର ପରିଣତି ବଡ଼ ସାଂଘାତିକ ହେଇପାରେ। ଆପଣ ଯେତେ ଯାହା କୁହନ୍ତୁ, ବିଜୁ ଜନତା ଦଳର ଶକ୍ତି କମିଲେ ମଧ୍ୟ ଗୋଟେ ବିଜେଡ଼ିର ଆଉ କଂଗ୍ରେସର ମେଣ୍ଟ, ମୁଁ ପଞ୍ଚାୟତ ନିର୍ବାଚନ ପାଇଁ ଦୃଷ୍ଟିରୁ ମୁଁ ଗୁରୁତ୍ୱ ଦେଉନି, ଯଦି 2029 ଦୃଷ୍ଟିରୁ ଦେଖିବେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଏବଂ ଯେତେବେଳେ ଜାତୀୟ ସ୍ତରରେ ବର୍ତ୍ତମାନ ଏଇ ଯେଉଁ ଗତକାଲି ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଫେଲ୍ ହେଇଗଲା, ଫେଲ୍ ହେଲା ପରେ ବିରୋଧୀ ଦଳ କ'ଣ କହିଛନ୍ତି? This is the beginning of the end of Modi regime, beginning of the end. ଯଦି ବିଗିନିଂ ଅଫ୍ the end ବୋଲି ଏଇ ବିଶ୍ୱାସ ନବୀନ ପଟ୍ଟନାୟକ ମନ ଭିତରେ ଆସିଥିବ, ସିଏ ହେଉଛନ୍ତି ଏହା ହିଁ ସୁବର୍ଣ୍ଣ ସୁଯୋଗ, ସିଏ ଇଣ୍ଡିଆ ମେଣ୍ଟରେ ସାମିଲ ହେବେ ଏବଂ ତାର ଭବିଷ୍ୟତ ଫାଇଦା ତାଙ୍କୁ ମିଳିବ। ତେଣୁ ଓଡ଼ିଶା ରାଜନୀତି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଲେ ବୁଝିବାକୁ ପଡ଼ିବ। ତେଣୁ ଏଇଠି ତାର କାଲି ଶୁଭାରମ୍ଭ ହେଇଯାଇଛି।